ସିଣ୍ଡ୍ରୋମ୍ ସେ କ'ଣ ନା obstructive hemivagina with renal agenesis। ତାର ଅର୍ଥ ହେଲା, ସେ ଗୋଟେ ଝିଅଟେ ଜନ୍ମ ହେଲା ବେଳକୁ ତାର ଯେମିତି ରହିବା କଥା, ୟୁଟରସ୍ କହନ୍ତୁ, ଭେଜାଇନା କହନ୍ତୁ, ଯାହା ହେବା କଥା, ଇଏ ପୁରା ଆବନର୍ମାଲ୍ ଜିନିଷ, ଯେଉଁଟାକି ବହୁତ ରେୟାର। ଆଗରୁ ୟାର ମାନେ ଆମେ ନାଁ ବି ଜାଣିନଥିଲୁ। ଏଥିରେ କ'ଣ ଅସୁବିଧା ଥାଏ? ତାଙ୍କର ସେ ସ୍ତ୍ରୀ ଲୋକଙ୍କର ଦୁଇଟା ୟୁଟରସ୍ ଥିବ, ଦୁଇଟା ଭେଜାଇନାରୁ ଗୋଟେ ଭେଜାଇନା ଡେଭଲପ୍ ହେଇନଥିବ ବୋଲି ଅବଷ୍ଟ୍ରକ୍ସନ୍ ଥିବ, ଯେଉଁଟାକି ଡ୍ରେନ୍ କରିପାରୁନଥିବ ବାହାରକୁ। ଦୁଇ ପଟେ ୟୁଟ୍ରସ୍ରେ ଗୋଟିଏ ଗୋଟିଏ ଫାଲୋପିଆନ୍ ଟ୍ୟୁବ୍ ଥିବେ, ଗୋଟେ ଗୋଟେ ଓଭାରି ମଧ୍ୟ ଥିବେ। ଖାଲି ସେତିକି ନୁହେଁ, ୟା ସହିତ ଗୋଟେ ୟୁରୋଜେନିଟାଲ ମାନେ ୟୁରିନାରୀ ଟ୍ରାକ୍ଟ, କିଡ଼ନୀ ଗୋଟେ ଆବସେଣ୍ଟ ଥିବ କିମ୍ବା ୟୁରେଟରଟେ ଆବସେଣ୍ଟ ଥିବ କିମ୍ବା ଗୋଟିଏ ମାତ୍ର ତିଆରି ହେଇଥିବ। ଏସବୁ ସନ୍ତୁଳିତ ଅବସ୍ଥାରେ ଗୋଟେ ପେସେଣ୍ଟକୁ ଚଳିବା ପାଇଁ ଟିକେ ବହୁତ ରେୟାର ଆଉ ବହୁତ ଡିଫିକଲ୍ଟ। ଆ ଦେହରେ କ'ଣ ହୁଏ ଆମକୁ? ମେନାର୍କି ପରେ ପ୍ରତ୍ୟେକ ଝିଅ ଯେମିତି ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ହେବ, automatically it is drain through vagina। ୟାଙ୍କର କ'ଣ ହୁଏ? ଦୁଇଟା ୟୁଟ୍ରସ୍ ଅଲଗା ଅଲଗା ଅଛନ୍ତି। ସେମାନେ ଗୋଟେର ଠିକ୍ ଅଛି, ପ୍ୟାଟେଣ୍ଟ ଥିବ, ସେଇଟା ସେ ଡ୍ରେନ୍ ହେଇଯିବ। ଯେଉଁଟା ପ୍ୟାଟେଣ୍ଟ ନାହିଁ ବା ଅଧାରୁ ସେ ରହିକିରି ଅବଷ୍ଟ୍ରକ୍ଟ ହେଇଯାଇଛି, ସେଥିରେ ତା'ର କଲେକ୍ସନ୍ ହେଇ ଚାଲିଥିବ। ତ ସେ ଝିଅ ଯଦି ପ୍ରତି ମାସରେ ମେନ୍ଷ୍ଟ୍ରୁଏଟ୍ ହେଉଥିବ, ତା'ର ପ୍ରତ୍ୟେକ ବ୍ଲଡ଼ କଲେକ୍ସନ୍ ହେଇକିରି ସେ କଲେକ୍ସନ୍ ଅଫ୍ ବ୍ଲଡ଼ ସେ ୟୁଟ୍ରସ୍ ଦେଇକିରି ପୁଣି ଆଉ ଥରେ ଫାଲୋପିଆନ୍ ଦେଇକିରି ପେଟ ମଧ୍ୟକୁ ଯାଇକିରି ଅସମ୍ଭବ ପ୍ରକ୍ରିୟା ସୃଷ୍ଟି କରେ, ଯେଉଁଟାକି ଜୀବନ ମଧ୍ୟ ସମ୍ଭବ ନଥିବ ବଞ୍ଚିବା ପରି। ନର୍ମାଲି ସ୍ୱାଭାବିକ ଭାବରେ ଆଜିକାଲି ତ ସମସ୍ତଙ୍କ ମେନ୍ଷ୍ଟ୍ରୁଆଲ୍ ସମୟରେ ଆପଣ ଭାବୁଛନ୍ତି ଯେ ପେନ୍ ହୁଏ, ଏଇଟା ହେଉଥିବ। ବଟ୍ ଏମାନଙ୍କର କ'ଣ, ମେନ୍ଷ୍ଟ୍ରୁଆଲ୍ ବ୍ଲଡ଼ଟା ଯେହେତୁ ପେଟରେ ରହୁଛି, ତାଙ୍କୁ ଅତ୍ୟଧିକ ପେନ୍ ହେବ। ଗୋଟେ ସାଇଡ଼୍ରେ ଆସିପାରୁନାହିଁ ବ୍ଲଡ଼ଟା, ଆପଣ ସେଇଟା ଜାଣିପାରିବେନି। ତା ସହିତ ସିଏ ପ୍ରସବ କରିବାରେ କିମ୍ବା ପ୍ରେଗନେନ୍ସି ହେବାରେ ମଧ୍ୟ ବହୁତ ବିରଳ। ରୋଗଟା ଯେମିତି ବିରଳ, ପ୍ରେଗନେନ୍ସି ସେମିତି ବିରଳ। ଯଦି ପ୍ରେଗନେନ୍ସି ହେଲା, ପ୍ରେଗନେନ୍ସି ଟର୍ମ ପର୍ଯ୍ୟନ୍ତ ଯିବା ମଧ୍ୟ ବିରଳ, କାହିଁକିନା ବାଟରେ କେତେବେଳେ ଆବର୍ସନ୍ ହେଇଯିବ, କେତେବେଳେ କ'ଣ ହେବ। ମୋର ଯେଉଁ ପେସେଣ୍ଟ ବିଷୟରେ ମୁଁ କହୁଛି, ସିଏ ମୋ ପାଖରେ 4-5 ବର୍ଷ ତଳୁ ଆସିଥିଲେ, ଯେତେବେଳେ କି ଯେହେତୁ ଏଇ ଡାଇଗ୍ନୋସିସ୍ଟା ମୁଁ ପ୍ରଥମ ଶୁଣିଲି। ପ୍ରଥମ ଜଣେଇବା ଲୋକ ହେଉଛନ୍ତି ଡାଇଗ୍ନୋଷ୍ଟିକ୍, ଆମର ଡାଇଗ୍ନୋଷ୍ଟିକ୍ରେ ଡକ୍ଟର ବିକାଶ ଅଗରୱାଲ। ସିଏ ଏଇଟା ଡାଇଗ୍ନୋସିସ୍ କରିଥିଲେ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ପ୍ରଥମ ଯେ ଓଭିରା ସିଣ୍ଡ୍ରୋମ୍ ବୋଲି। ମୁଁ ଆଗ ଏଇ ଡ୍ରେନ୍ କଲି, ମାନେ ସେପ୍ଟମଟା ରିସେକ୍ଟ କରିଦେଲି, ଯେଉଁଟା ଏମିତି ଥାଏ ସେ ସେପ୍ଟମଟା। ତ ଏମୁଣ୍ଡ ସେମୁଣ୍ଡରୁ ମୁଁ କାଟି ଦେଇକରି ସବୁ ବ୍ଲଡ଼ ଫ୍ଲଡ଼ ଡ୍ରେନ୍ କରିଦେଲି। About more than 800 ml of blood collection was there। ସେଇଟା ଡ୍ରେନ୍ କରିସାରିବା ପରେ ମୁଁ ଟିକେ ଭେଜାଇନୋସ୍କୋପ୍ କରିକିରି ଦେଖିନେଲି। ଆମର ପ୍ଲାଷ୍ଟିକ୍ ସର୍ଜନ ଲକ୍ଷ୍ମୀକାନ୍ତ ସାର୍, ସେ କରିଲେ ଭେଜାଇନୋପ୍ଲାଷ୍ଟି। ମୁଁ ସେପ୍ଟମ୍ ରିସେକ୍ସନ୍ କରିଲି ଏବଂ I made it is one vagina which is very roomy and good for other purposes। ତାପରେ ମୁଁ ତାଙ୍କୁ 3 ମାସ ଫଲୋଅପ୍ କଲି ଯେ ହିଲିଂ କେମିତି ହେଲା, କ'ଣ ହେଲା। Everything was fine। Post operative 3 ମାସ ପର୍ଯ୍ୟନ୍ତ ମୁଁ ତାଙ୍କୁ ୱାଚ୍ କରିଲି ଏବଂ ଏକ୍ଜାମିନ୍ ମଧ୍ୟ ବାରମ୍ବାର କରିଲି। ପେସେଣ୍ଟ ମଧ୍ୟ ବହୁତ କୋଅପରେଟିଭ୍। ତ ଟିକେ ଲୋଭ ହେଲା ଯେ ହଁ, କନସେପ୍ଟ କରନ୍ତୁ ଯଦି ପିରିୟଡ଼୍ସ ହେଉଛି। ତ 3 ମାସ 4 ମାସ ଦେଖିଲି, ନାଇଁ, କନସେପସନ୍ ଯଦି ନହେଲା, ମାନେ ରେଗୁଲାର କନସେପସନ୍, ନର୍ମାଲ୍ କନସେପସନ୍ ହେଇନି, ଟିକେ ତାଙ୍କର ଓଭୁଲେସନ୍ ଇଣ୍ଡକ୍ସନ୍ କରିବା ପରେ ତାଙ୍କର ଫାଷ୍ଟ ସିଟିଂରେ ସେ କ୍ଲିକ୍ କରିଗଲେ। ଭାରି ସୁନ୍ଦର ଲାଗିଲା। ସେ ବି, ତାଙ୍କୁ ବି ଭଲ ଲାଗିଲା, ମୋତେ ବି ଭଲ ଲାଗିଲା। ଠିକ୍ ଅଛି, କିନ୍ତୁ ପ୍ରେଗନେନ୍ସି ତ ହେଇଗଲା, ତାପରେ ପ୍ରେଗନେନ୍ସି କଣ୍ଟିନ୍ୟୁ କରିବ କି ନ କରିବ, ଯାଟା ମୁଁ ଜାଣିନି, ସେ ଜାଣିନାହାନ୍ତି। ମୁଁ ତାଙ୍କୁ ବୁଝେଇଦେଲି ସବୁ ଜିନିଷ, ଘଟଣା ଯେ ଆମେ ଏମିତି ଚଳିବା, ମାନେ ଟିକେ ରେଷ୍ଟ୍ରିକ୍ଟ କରିକି ଟ୍ରାଏ କରିବା, let us try। First ଅଲ୍ଟ୍ରାସାଉଣ୍ଡରେ ବେବି ଠିକ୍ ଅଛି, ଗୋଟେ ସାଇଡ଼୍ରେ ତାଙ୍କର ରହିଲା, ରାଇଟ୍ ୟୁଟ୍ରସ୍ରେ ପ୍ରେଗନେନ୍ସି ରହିଛି, ଏସବୁ ଆସିଲା। କିନ୍ତୁ ସେତେବେଳକୁ ଦେଖାଗଲା ଗୋଟେ ଓଭାରି, ଗୋଟେ ଫାଇବ୍ରଏଡ଼ଟେ ଡେଭଲପ୍ କରିଛି, which was not there earlier। ସେଇ ଗ୍ରାଭିଡ଼ ୟୁଟ୍ରସ୍ରେ, ଆମେ କହୁ ପ୍ରେଗନେନ୍ସି ଯେଉଁ ୟୁଟ୍ରସ୍ରେ ହେଇଛି, ସେଇ ୟୁଟ୍ରସ୍ରେ ବେବି ବି ରହିଛି, ସେଇ ୟୁଟ୍ରସ୍ରେ ଫାଇବ୍ରଏଡ଼ଟେ ବି ଅଛି, ମାନେ which is again rare thing। ତାଙ୍କୁ ତା ସହିତ ମଧ୍ୟ ଆମେ କଣ୍ଟିନ୍ୟୁ କଲୁ। ସେ ବି ଜାଣିଛନ୍ତି ଆମକୁ ଅସୁବିଧା ଅଛି, ମୁଁ ବି ଜାଣିଛି। ତ ଆମେ ୱେଲ୍ କନେକ୍ଟେଡ଼ ରହିକିରି ତାକୁ ଆମେ ଇନକ୍ରିଜ୍ କଲୁ। ତାଙ୍କର ପ୍ରିନେଟାଲ୍ ଡାଇଗ୍ନୋଷ୍ଟିକ୍ ସବୁ କରିସାରିଲୁ। ଟ୍ୟୁମର୍ ବି ଟିକେ ବଢ଼ୁଛି, 7-8 ସେଣ୍ଟିମିଟର ହେଲାଣି 21 ୱିକ୍ସ ହେଲା ବେଳକୁ, ଯେତେବେଳେ ମୁଁ ଏନାମଲି ସ୍କାନ୍ ଫାଇନାଲି କରିଲି। ତାପରେ ସେ ପେସେଣ୍ଟଙ୍କର ପ୍ରେଗନେନ୍ସି ସମ୍ବନ୍ଧୀୟ ତ ଯାହା କିଛି ଅଛି, ମୁଁ ଖାଲି ଫାଇବ୍ରଏଡ଼କୁ ଡରୁଥିଲି କାଳେ ଆବର୍ସନ୍ ହେଇଯିବ। ଭଗବାନଙ୍କ କୃପାରୁ କିଛି ସେସବୁ ହେଇନାହିଁ। ମୁଁ ଟ୍ୟୁମରକୁ କାଢ଼ିବା ପାଇଁ ଯଦିଓ ପ୍ରସ୍ତୁତ ଥିଲି, କିନ୍ତୁ ଯେତେବେଳେ ତାଙ୍କର ଆମେ ରଖିଥିଲୁ ବାହୁଡ଼ାରେ ତାଙ୍କର ହେବ ବୋଲି, ତା ଆଗ ଦିନ ସେ ମେମ୍ବ୍ରାନ୍ ରପ୍ଚର୍ ହେଇଗଲା, ତାଙ୍କର ପାଣି ପଳେଇଗଲା, ପେନ୍ ଆରମ୍ଭ ହେଲା। ତ ସେ ତ କେବେ ବି ନର୍ମାଲ୍ ରୁଟ୍ ନାହିଁ ଯେ ସେ ନର୍ମାଲ୍ ଡେଲିଭରି ହେବ। ଆଟ୍ the same time ରାତିରୁ ମୁଁ ବି ଚାହୁଁନି ସେ ବେବିକୁ I should lose. ଆମେ ଆରେଞ୍ଜ କଲୁ, ଏମର୍ଜେନ୍ସିରେ ସିଜରିଆନ୍ କଲୁ। ଏମର୍ଜେନ୍ସି ସର୍ଜରୀରେ ମୁଁ ଆଉ ବେଶୀ ଦୁଃସାହସ କଲିନି। ତାକୁ ସେମିତି ଆରାମସେ ବନ୍ଦ କରିକିରି ୟୁଟ୍ରସ୍ର କ୍ଲିପ୍ ମାନେ ବନ୍ଦ କଲି। Baby was a very matured baby, weight was 3.5 kilo, but କେହି ବି ମ୍ୟାଚିଓର୍ଡ, ଏତେ ମ୍ୟାଚିଓର୍ଡ ହେଇକିରି ଜନ୍ମ ହେଇନାହାନ୍ତି। ଇଏ ହେଉଛି ପୃଥିବୀ ଇତିହାସର ପ୍ରଥମ ବିସ୍ମୟ ବେବି ତାକୁ ମୁଁ କହେ, ଯିଏକି ଫୁଲ୍ ମ୍ୟାଚୁରିଟି 38 ୱିକ୍ସରେ ଆଉ with full grown baby having no congenital abnormality ବେବିଟି ଜନ୍ମ ହେଇଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।